ଭିଡ଼ିଓରେ ଆମେ କିଛି MCQ question ଏବଂ ମ୍ୟାପ୍ କ୍ୱେଶ୍ଚନ୍ ଦେଖିବା, ଯାହାକି ତୁମର ଏକ୍ଜାମର ଆସିବାର ସମ୍ଭାବନା ରହିଛି। ଓକେ, ଏଠି ଦେଖିପାରୁଥିବ ତୁମର କ୍ୱେଶ୍ଚନ୍ର ଫାର୍ଷ୍ଟ 20 କ୍ୱେଶ୍ଚନ୍ MCQ ରହିବ। ତେଣୁ ଆରମ୍ଭ କରିବା MCQ section ଏରେ। Okay, first question: the land with deep canals that is unfit for cultivation is called. ତାହେଲେ ଯେଉଁ ଲ୍ୟାଣ୍ଡରେ କଲ୍ଟିଭେସନ୍ ପାଇଁ ଅନଫିଟ୍ ଥାଏ, ତାକୁ କି ଲ୍ୟାଣ୍ଡ କୁହାଯାଏ? ଏଠି pasture, fallow land, bad lands, barren land ଦେଇଛି। ତାହେଲେ ଅନଫିଟ୍ କୋଉଟା କଲ୍ଟିଭେସନ୍ ପାଇଁ? ତାହେଲେ ରାଇଟ୍ ଆନ୍ସର ହେଉଛି କ'ଣ? ରାଇଟ୍ ଆନ୍ସର ହେଇଯିବ ତୁମର ବ୍ୟାଡ୍ ଲ୍ୟାଣ୍ଡସ୍। ଓକେ, ବ୍ୟାଡ୍ ଲ୍ୟାଣ୍ଡସ୍ ମନେ ରଖିବ। ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଦେଖିବା। Irrigation has also changed the cropping pattern of many region with farmers shifting to water. ତାହେଲେ cropping pattern କିଏ ଚେଞ୍ଜ କରିଛି ବା ଇରିଗେସନ୍ ସିଷ୍ଟମ ଯେଉଁ ଚେଞ୍ଜ ହେଇଛି, ସେଥିରେ କ'ଣ ଦରକାର ନା more consuming intensive and commercial crop, less required crop, required crop. ତାହେଲେ ଆର ରାଇଟ୍ ଆନ୍ସର କ'ଣ ହବ ନା ଇଣ୍ଟେନ୍ସିଭ ଆଣ୍ଡ କମର୍ସିଆଲ କ୍ରପ୍। ତାର ରାଇଟ୍ ଆନ୍ସର ହବ intensive and commercial crop. Okay, ଏଠି ଗୋଟେ ପିକ୍ଚର ଦେଖିପାରୁଥିବ, ଜଣେ ଲେଡି ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। ଓକେ, ଏଇଟା ଏଇ ପିକ୍ଚରଟାକୁ ମନେ ରଖିବ, ଜଣେ ଲେଡିଟି ଶୋଇ ପଡ଼ିଛନ୍ତି। ଓକେ, ଏଠି ତାର ମୁକୁଟ ପଡ଼ିଛି। ତେଣୁ ତାର କ୍ୱେଶ୍ଚନ ଦେଖିବା। Study the picture and answer the question that follow. ଏଇଭଳିଆ କ୍ୱେଶ୍ଚନ ଆସିବ। ତାହେଲେ ଦେଖିବା କ'ଣ ଅଛି। Which of the following aspect is best representing the image? ଏଇ ଯୋଉ ଇମେଜଟା କାହାର, ତାହେଲେ କାହାକୁ ରିପ୍ରେଜେଣ୍ଟ କରୁଛି? ଅପସନ୍ ଦେଇଛି the fallen Marianne, the fallen mother Albania, the fallen mother India, the fallen Germania. ଏଠି ଜର୍ମାନିଆ ହେଇଥାନ୍ତା, ଜର୍ମାନୀ ଲେଖା ହେଇଛି, ଜର୍ମାନିଆ। ଓକେ, ତେଣୁ ତାର ରାଇଟ୍ ଆନ୍ସର ହେଉଛି କ'ଣ? ଏଇଭଳିଆ ପିକ୍ଚର ଯଦି ଆସେ, ପଡ଼ିଥିବ ଜଣେ ମହିଳା, ତାର ରାଇଟ୍ ଆନ୍ସର ହେଉଛି ଦି ଫଲେନ୍ ଜର୍ମାନିଆ। ଓକେ, ତାପରେ 5 ନମ୍ବର କ୍ୱେଶ୍ଚିନ୍ ଏଠି ଦେଖିପାରୁଥିବ। Following are the features of communal politics. ସାମ୍ପ୍ରଦାୟିକ ରାଜନୀତି। ତାହେଲେ identify the incorrect one. ତାହେଲେ କମ୍ୟୁନାଲ ପଲିଟିକ୍ସ କ'ଣ? ଏଠି କ'ଣ ଦେଇଛି ଏଠି? ଇନକରେକ୍ଟ ୱାନ୍, ତାର ଇନକରେକ୍ଟକୁ ବାଛିବା। ଓକେ, ଏ ରେ ଦେଲା when state favours a particular region, ଏଇଟା ତ ରିଲିଜିଅନ୍, ଏଇଟା କମ୍ୟୁନାଲ ପଲିଟିକ୍ସକୁ ସପୋର୍ଟ କରୁଛି ଏଇ ସେଣ୍ଟେନ୍ସଟା। It occurs when religion is not expressed in politics, ଏଇଟା ସପୋର୍ଟ କରୁନାହିଁ କମ୍ୟୁନାଲ ଗଭର୍ଣ୍ଣମେଣ୍ଟକୁ। ତାପରେ when the demand for only one religion is aspected, ଏହା ମଧ୍ୟ କମ୍ୟୁନାଲ ଗଭର୍ଣ୍ଣମେଣ୍ଟକୁ ବା କମ୍ୟୁନାଲ ପଲିଟିକ୍ସକୁ ସପୋର୍ଟ କରୁଛି। One religion is presented superior to other, ଇଏ ମଧ୍ୟ ସପୋର୍ଟ କରୁଛି କମ୍ୟୁନାଲ। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? It occurs when religion is not expressed in politics. ତାହେଲେ ଆମର ରାଇଟ୍ ଆନ୍ସର ହେଲା ବି। ଓକେ, ସେମିତି 6 ନମ୍ବର କ୍ୱେଶ୍ଚନକୁ ଦେଖିବା। What is the reason for the popularity of banks and cooperative? Banks ଗୁଡ଼ିକ ଏବଂ କୋଅପରେଟିଭ ଗୁଡ଼ିକ କାହିଁକି ପପୁଲାରିଟି ହେଇଥାଏ? ତାହେଲେ ଅପସନ୍ ଗୁଡ଼ିକୁ ଦେଖିବା। They do good amount of advertisement, banks provide loan at a very less rate of interest, decreasing the numbers of money lenders, people are made to know door to door. ତାହେଲେ ୟାର ରାଇଟ୍ ଆନ୍ସର କ'ଣ? ଏଇ ଚାରିଟି ସମ୍ଭାବ୍ୟ ମଧ୍ୟରୁ ତାର ହେଉଛି option B, banks provide loan at a very less rate of interest. ତେଣୁ ବ୍ୟାଙ୍କ ସବୁବେଳେ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଟଙ୍କା ଦେଇଥାଏ ବା ଋଣ ଦେଇଥାଏ। ଓକେ, ତାପରେ ଦେଖିବା, ଏଠି ଦେଖିପାରୁଥିବ, find the odd one out from the following option. ଏଠି ମଧ୍ୟ ଅପସନ୍ ଦେଇଛି, ଆ ଭିତରୁ ତୁମେ ଓଡ୍ଟାକୁ ବାଛିବ। Bank deposits, demand deposits, paper and coins, cheque. ଏଇ ଯୋଉ ଚାରିଟି ଅପସନ୍ ଦେଲା, ତା ଭିତରୁ ଓଡ୍ ବା ଅଯୁଗ୍ମ କୋଉଟା? ବ୍ୟାଙ୍କ ଡିପୋଜିଟ୍ସ, ଡିମାଣ୍ଡ ଡିପୋଜିଟ୍ସ ଏବଂ ଚେକ୍ସ, ଏଗୁଡ଼ିକ ବ୍ୟାଙ୍କର ଗୋଟେ ଗୋଟେ ଆକ୍ଟିଭିଟି, ଜାଣିପାରୁଛ। ଏବଂ ଏଠି ପେପର ନୋଟ୍ସ ଆଣ୍ଡ କଏନ୍ ଏଗୁଡ଼ିକ ଆକ୍ଟିଭିଟିଜ୍ ନୁହେଁ, ଇଏ ହେଉଛି medium of exchange. Paper notes and coins are medium of exchange. ତେଣୁ ଆମର ଓଡ୍ କିଏ ହେଲା? ତାହେଲେ ଏଇ ଅପସନ୍ ଥ୍ରୀଟା, ଅପସନ୍ ଥ୍ରୀ ଏଠି କୋଉଟା ହବ? ତାହେଲେ ସି ଅପସନ୍ ଆମର ରାଇଟ୍ ଆନ୍ସର। ଓକେ, ତାପରେ ଆଗକୁ ଯିବା। ଏଠି 9 ନମ୍ବର ଦେଖିପାରୁଥିବ, Bird Hagglers and Cooperative, Andrew Yule and Jardine Skinner and Co are the biggest କ'ଣ ଏଗୁଡ଼ିକ? ଏଠି ମଧ୍ୟ ଚାରିଟା option, Europe managers and agents, African Management Company, European Managing Agencies, Eastern India Company. ତାହେଲେ ଆମର ରାଇଟ୍ ଆନ୍ସର ହେଉଛି କୋଉଟା? ମନେ ରଖିବ, ୟୁରୋପିଆନ ମ୍ୟାନେଜିଂ ଏଜେନ୍ସି। ତାହେଲେ Bird Hagglers and Co, Andrew Yule and Jardine Skinners and Co are the biggest, ଏମାନେ ହେଉଛନ୍ତି ବଡ଼ ବଡ଼ ୟୁରୋପିଆନ ମ୍ୟାନେଜିଂ ଏଜେନ୍ସିଜ। ଓକେ, ତାପରେ ଦେଖିବା, the scheduled tribe are often referred to as, କୋଉମାନଙ୍କୁ scheduled tribe ସବୁବେଳେ ଧରାଯାଏ? ଓବିସି, ଦଳିତ, ଅନଟଚେବଲ, ଆଦିବାସୀ। ତାହେଲେ ସିଡ୍ୟୁଲ୍ଡ ଟ୍ରାଇବ୍ ସବୁବେଳେ କାହାକୁ ଧରାଯାଏ? ଆଦିବାସୀ ମାନଙ୍କୁ। ଓକେ, ଆଦିବାସୀ। ତାପରେ ଦେଖିବା next question 11, match the following: medium of exchange, digital transaction, NABARD, form of money. ତାପରେ ଦେଲା deposits of bank, currency, ATM cards and apex development financial institution. ତେଣୁ ଏ ଭିତରୁ ଆମକୁ ଏଇଭଳିଆ କ୍ୱେଶ୍ଚେନ୍ ଆସିବ, ଆମକୁ ଅର୍ଡରଲି ସଜେଇବା ପାଇଁ ପଡ଼ିବ। ତାହେଲେ ମିଡ଼ିୟମ ଅଫ୍ ଏକ୍ସଚେଞ୍ଜ, ଏଇ ଚିହ୍ନଟା ମୁଁ ଦଉଛି, ଗୋଟେ ଗାର ଦଉଛି। ମିଡ଼ିୟମ ଅଫ୍ ଏକ୍ସଚେଞ୍ଜ କିଏ ହବ? ମିଡ଼ିୟମ ଅଫ୍ ଏକ୍ସଚେଞ୍ଜ କିଏ? କରେନ୍ସି ହେଉଛି ଆମର medium of exchange. Digital transaction କିଏ ନା, ଡିଜିଟାଲ ଟ୍ରାଞ୍ଜାକ୍ସନରେ ମୁଁ ଦୁଇଟା ଗାର ଦେଲି। ଡିଜିଟାଲ ଟ୍ରାଞ୍ଜାକ୍ସନ ହେଉଛି ATM card, ଇଏ ଡିଜିଟାଲ ଟ୍ରାଞ୍ଜାକ୍ସନ। ନାବାର୍ଡ, ନାବାର୍ଡରେ ମୁଁ ତିନିଟା ଗାର ଦେଲି, ଏଠି ଜାଣିପାରୁଛ। ଏମିତି ତୁମେ ବି ଯେତେବେଳେ କମ୍ପେୟାର କରିବ ଏମିତି କରିବ। ନାବାର୍ଡ ହେଉଛି କ'ଣ ନା an apex development financial institution. Okay, an apex development financial institution. ବାକି ରହିଲା form of money. Form of money କିଏ ହବ? ଫର୍ମ ଅଫ ମନି ହବ ଡିପୋଜିଟ୍ସ ଅଫ ବ୍ୟାଙ୍କ, ଇଏ ହେଉଛି ଫର୍ମ ଅଫ ମନି। ତେଣୁ ତୁମେମାନେ ବର୍ତ୍ତମାନ ଜାଣିପାରିଲ ଏଠି କୋଉ ଅପସନଟା ଠିକ ହବ, ତୁମେମାନେ ଲେଖିପାରିବ 11 ନମ୍ବର ଅପସନରେ। ତାହେଲେ ଏମିତି ହେଲେ ଆମର ଅପସନ ଏଟି ଠିକ ହେଉଛି, ତୁମେମାନେ ଦେଖିବ। ଓକେ, ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following is not a modern form of money? Modern form of money କିଏ ନୁହେଁ? Cheques, golden coins, debit card, demand draft. ଏଗୁଡ଼ିକ ତ ସବୁ ଗୋଲ୍ଡେନ କଏନ୍କୁ ଛାଡ଼ିକି, ଆମର ଗୋଲ୍ଡେନ କଏନ୍ ଏବେ ବ୍ୟବହାର ହେଉନାହିଁ। ଓକେ, ତେଣୁ ଏଇ ଗୋଲ୍ଡେନ କଏନ୍ ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ ଇଏ ହେଉଛି ମଡର୍ନ ଫର୍ମ ଅଫ ମନି ନୁହେଁ। ଓକେ, ତାପରେ 14 ନମ୍ବର ଦେଖିବା। Read the following data and find out the country which ranks the least in HDI standard. ଏଇଠି କଣ୍ଟ୍ରି ଦେଇଛି ଶ୍ରୀଲଙ୍କା, ଇଣ୍ଡିଆ, ମିଆଁମାର, ପାକିସ୍ତାନ, ନେପାଳ, ବାଂଲାଦେଶ। ଏମାନଙ୍କର GNI ଦେଇଛି, ଏମାନଙ୍କର ଲାଇଫ ଏକ୍ସପେକ୍ଟାନ୍ସି ବା ଏଟ୍ ବାର୍ଥ ଦେଇଛି, mean years of schooling of people aged 25 and above ଦେଇଛି। ଏଠି ଆମକୁ କ'ଣ ମାଗିଛି ଏଠି କ୍ୱେଶ୍ଚନରେ? HDI। ତେଣୁ ଆମେ କ'ଣ କରିବା? ସିଧା HDI rank ଉପରେ ଦେଖିବା। HDI rank ଗୁଡ଼ିକୁ ଦେଖିବା। ଶ୍ରୀଲଙ୍କା ହେଉଛି 73, ଇଣ୍ଡିଆ ହେଉଛି 130, Myanmar 148, Pakistan 154, Nepal 143 ଏବଂ ବାଂଲାଦେଶ 134। ତେଣୁ ଏଠି ସବୁଠାରୁ ତଳେ କିଏ ଅଛି? ସବୁଠାରୁ ତଳେ ର୍ୟାଙ୍କରେ ରହିଲା ପାକିସ୍ତାନ, ସବୁଠାରୁ 154। 154 ପରେ ଆଉ ସିରିଏଲ ନାହିଁ, ତେଣୁ ସବୁଠୁ ତଳେ ଅଛି। ଅପସନ ଗୁଡ଼ିକୁ ଦେଖିଦେବା। ଏଠି ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡିଆ, ପାକିସ୍ତାନ ଦେଇଛି। ତେଣୁ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ପାକିସ୍ତାନ ହେଇଯିବ। ଏଇଭଳିଆ ଯଦି ଦବ, ତୁମେ କମ୍ପେୟାର କରିବ, ତାପରେ ଆନ୍ସର ଲେଖିବ। ଓକେ, ତାପରେ ଦେଖିବା, find the odd one out from the following option. ଏଠି ମଧ୍ୟ ଚାରିଟା ଅପସନ୍ ଦେଇଛି, ତା ଭିତରୁ ରାଇଟ୍ ଆନ୍ସର ବାଛିବ। Fair price shops, health and education, safe drinking water, profit driven, high rate, individual owners, reasonable cost, tax heavy spending.
ଏସବୁ ଗୋଟେ ଗୋଟେ ଫଙ୍କସନକୁ ଛାଡ଼ିଦେଲେ ଆମର ପରବର୍ତ୍ତୀ ଅପସନ୍ କ'ଣ? ରୋଡ, ବ୍ରିଜ, ରେଲୱେ, ଏଇ ଏମାନେ ସବୁ ଗୋଟେ ଗୋଟେ ଫଙ୍କସନ୍। ତେଣୁ ଇଏ ହେଉଛି କ'ଣ? ଏଇଟା ଆମର ରାଇଟ୍ ଆନ୍ସର ଆସିଯିବ ଆଇଭିଟା। ଆଇଭି କୋଉ ଅପସନରେ ଅଛି? ଅପସନ୍ ସି ରେ ଅଛି ଆମର right answer. Okay, road, bridges and railways. Okay, ତାପରେ ଦେଖିବା 17 number question. Fill in the blanks. Cause ଦେଲା ଏଇଠି ୟାର ପ୍ରଶ୍ନ ଚିହ୍ନ ଦେଲା। ଏମର୍ଜେନ୍ସ ଅଫ ନ୍ୟୁ ସର୍ଭିସେସ୍, ୟାର ଇଫେକ୍ଟ କ'ଣ ଦେଇଛି? Rise in the employment in tertiary sector. Tertiary ସେକ୍ଟରରେ କାହିଁକି ଇନକ୍ରିଜ ହେଇଥାଏ ନା ଏମର୍ଜେନ୍ସ ଅଫ ନ୍ୟୁ ସର୍ଭିସେସ୍ ପାଇଁ। ତାହେଲେ ଏମିତି highest employment share of primary sector ଏଇଟା କୋଉଟା ହବ? ତାହେଲେ ଏଠି କ୍ୱେଶ୍ଚନ ଦେଇଛି, ତାକୁ ଖୋଜିବା। Disguised unemployment in agriculture, over employed in agriculture, traditional agriculture equipment, cheap agriculture credit. ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଡିସଗାଇଜଡ ଏମ୍ପ୍ଲୟମେଣ୍ଟ ଇନ୍ ଏଗ୍ରିକଲଚର। 18 ନମ୍ବର କ୍ୱେଶ୍ଚନ ଦେଖିବା। Name the bank with the help of given information. କ'ଣ ଦେଇଛି? This bank is one of the biggest success stories in reaching the poor to meet their credit needs at reasonable rates. Started in the 1970 as a small project, this bank is in 2018 has over 9 million members in about 81,600 villages spread across Bangladesh. Almost all of the borrowers are women and belonging to poorest section of society. ତେଣୁ ତୁମେମାନେ ଜାଣିଛ ତାର ରାଇଟ୍ ଆନ୍ସର କ'ଣ ହବ। ତାହେଲେ ତାର ରାଇଟ୍ ଆନ୍ସର ହବ ଗ୍ରାମୀଣ ବ୍ୟାଙ୍କ, ବାଂଲାଦେଶ ଗ୍ରାମୀଣ ବ୍ୟାଙ୍କ। ମନେ ରହିଗଲା। ତାପରେ ଦେଖିବା 19 number question. Which party wants the full territorial and political integration of Jammu and Kashmir with India? ତେଣୁ ଏଠି ତାର ରାଇଟ୍ ଆନ୍ସର କ'ଣ ହେଇଯିବ? ଭାରତୀୟ ଜନତା ପାର୍ଟି। ପାର୍ଟି ଗୁଡ଼ିକ ଦେଖିବ, ଏଠି ହେଉଛି ଭାରତୀୟ ଜନତା ପାର୍ଟି। ଓକେ, ତାପରେ 20 ନମ୍ବର କ୍ୱେଶ୍ଚନ ଦେଖିବା। Choose the correct statement with respect to factors that developed a sense of collective belonging. Collective belonging କିଏ ସୃଷ୍ଟି କରୁଛି ଏଇଠି ଦେଖିବା। Among the people belonging to different communities, region or language groups. Okay, ତାହେଲେ ଦେଖିବା ଏ ରେ ଦେଲା ଆମକୁ a variety of cultural process through which nationalism captured people's imagination. ଏଇଟା ଠିକ ଅଛି। ଇଏ ମଧ୍ୟ ଆମର କଲେକ୍ଟିଭ ବିଲଙ୍ଗିଂ ସୃଷ୍ଟି କରେ। History and fiction, folklore and songs, popular prints and symbols and development nationalism, ଇଏ ମଧ୍ୟ ଠିକ ଅଛି। ଏକ୍ସପେରିଏନ୍ସ ଅଫ ୟୁନାଇଟେଡ୍ ଷ୍ଟ୍ରଗଲ, ଇଏ ମଧ୍ୟ ଠିକ ଅଛି। ତେଣୁ ଆମର ରାଇଟ୍ ଆନ୍ସର ଜାଣିପାରୁଥିବ କୋଉଟା ହବାର ଅଛି, ବି ଅପସନ, ଏ ବି ସି ତିନୋଟି ଯାକ ଠିକ ଅଛି। ଓକେ, ତାପରେ ଦେଖିବା ଏଠି ସେକ୍ସନ ଏଫ ରେ କିଛି ମ୍ୟାପ୍ ଆଇଟମ ଗୁଡ଼ିକୁ ଦେଇଛି, ତାକୁ ଦେଖିବା। ଏଇ 37 ନମ୍ବରରେ ତୁମର ମ୍ୟାପ୍ ଆଇଟମ ଦବ, ସେଇଠୁ ତୁମକୁ ମ୍ୟାପ୍ ବାହାର କରିବାର ଅଛି। Two places A and B have been marked on the given outline map of India. ତାହେଲେ ଇଣ୍ଡିଆ ମ୍ୟାପ୍ରେ ଏ ଏବଂ ବି ବୋଲି ଦୁଇଟା ସ୍ଥାନ ଚିହ୍ନିତ କରାଯାଇଛି। Identify them and write their correct name. ସେଗୁଡ଼ିକ ଆଇଡେଣ୍ଟିଫାଇ କରିବ ଏବଂ ରାଇଟ୍ ନେମ୍ ଲେଖିବ। The place where Indian National Congress session was held in September 1920. ତୁମେମାନେ ଜାଣିପାରୁଥିବ କୋଉଠି ଥିବ। ଆଉ କ'ଣ? The place associated with peasant Satyagraha. Peasant ସତ୍ୟାଗ୍ରହ କୋଉଠି ହେଇଥିଲା? ତାହେଲେ ମ୍ୟାପ୍ ଗୁଡ଼ିକୁ ଦେଖିଦେବା। ଏଇ ଜାଗାରେ ପ୍ରଥମ କ୍ୱେଶ୍ଚନଟା ଏଇ ଜାଗା ପାଇଁ ଦେଲା। କୋଉ କ୍ୱେଶ୍ଚନ ଥିଲା ନା September National Congress session September 1920 ବା 1920। ତାହେଲେ 1920 ସେପ୍ଟେମ୍ବର କଂଗ୍ରେସ ସେସନ କୋଉଠି ହେଇଥିଲା? ଏ ଜାଗା ଜାଣିପାରୁଥିବ, ଇଏ ହଉଛି କୋଲକାତା। କୋଉଠି? କୋଲକାତା। ଓକେ, କୋଲକାତା। ତାପରେ ଆଉ ଗୋଟେ କ'ଣ ଦେଇଛି? The place associated with peasant Satyagraha. Peasant ସତ୍ୟାଗ୍ରହ କୋଉଠି ହେଇଥିଲା ଦେଖିବା। ସିଏ କୋଉ ଜାଗା ମାର୍କ କରିଛି? ଏଇ ଜାଗାକୁ ମାର୍କ କରିଛି। ଏଇ ଜାଗାର ନାଁ ଜାଣିଥିବ, ଇଏ ହଉଛି ଗୁଜୁରାଟ। ଗୁଜୁରାଟର ତାହେଲେ କୋଉ ଜାଗା ତୁମେ ଜାଣିପାରୁଥିବ, ଦାଣ୍ଡି।
ଓକେ, ଗୁଜୁରାଟର ଦାଣ୍ଡି। ତାହେଲେ ଏରେ, ସରି, ଖେଦ ଡିଷ୍ଟ୍ରିକ୍ଟ। ଏଇଟା ଖେଦ ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା 1918ରେ ଯେଉଁ ତୁମର ସତ୍ୟାଗ୍ରହ ହେଇଥିଲା। ଓକେ, ତାହେଲେ ଏଇଠି ହେଲା ଖେଦ ଡିଷ୍ଟ୍ରିକ୍ଟ ଆଉ ଏଇଟା ହେଲା କୋଲକାତା। ଓକେ, ତାପରେ ଦେଖିବା ଆଉ କିଛି କ୍ୱେଶ୍ଚେନ୍ ଥିଲା ଏଇଠି ତୁମର ବି ରେ। ଏଇଟା ଭାଗ ଏ ରେ ଦେଇଥିଲା। 37 ନମ୍ବର ବି ରେ କ'ଣ ଦେଇଥିଲା? 37 ନମ୍ବର ବି ରେ ଦେଇଥିଲା ତୁମର, on the same outline map of India, locate and label any four of the following with suitable symbol. Suitable symbol ନେଇକି ତାକୁ ପଏଣ୍ଟ ଆଉଟ୍ କରିବ। ତାହେଲେ ମାର୍ମାଗାଁव ମେଜର ସିପୋର୍ଟ କୋଉଠି ଅଛି? ତୁମେ ତାକୁ ତୁମକୁ ନିଜେ ତାକୁ ବାହାର କରିବ। ମାର୍ମାଗାଁଟା କୋଉଠି ଅଛି ଜାଣିଛ? ମାର୍ମାଗାଁଟା ହେଉଛି ଗୋଆ। ତାହେଲେ ମ୍ୟାପ୍ରେ କୋଉଠି ଦେଖିବ? ଏଇଠି ମାର୍ମାଗାଁव, ଏଇଠି ଦେଖିପାରୁଥିବ ମାର୍ମାଗାଁव ଗୋଆ। ଗୋଆ ଏଇ ଜାଗାରେ ଚିହ୍ନିତ କରିବ। ମାର୍ମାଗାଁव ହେଉଛି ଗୋଆ। ଓକେ, ତାପରେ କ'ଣ ଦେଇଛି? ତାପରେ ଦେଲା Noida software technology park. Noida software technology ପାର୍କଟା କୋଉଠି? ୟୁପି ଜାଣିଥିବ। ତାହେଲେ ନଏଡା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କଟା ଏଇଠି। ବୁଝିହେଲା? ଜାଣିପାରୁଛ? ଏଇଠି ଦେଖ ଭଲ ଭାବରେ, ଏଇ ଜାଗାରେ ହେଉଛି ନଏଡା ସଫ୍ଟୱେୟାର। ଓକେ, ତାପରେ ଦେଖିବା କ'ଣ କ୍ୱେଶ୍ଚେନ୍ ଦେଲା ଆମକୁ। କ୍ୱେଶ୍ଚେନ୍ ଦେଲା Durg iron ore mines. Durg iron ore mines ତୁମର ମନେ ଥିବ, ଏଇଟା ଛତିଶଗଡ଼, ଦୁର୍ଗ ଆଇରନ୍ ଅର୍ ମାଇନ୍ସ। ତାହେଲେ ଏହାକୁ କୋଉ ଜାଗାରେ ଚିହ୍ନିତ କରିବା? ଏଇଠି ଦେଖୁଛ, ଦେଖିପାରୁଥିବ ଏଇଠି, ଏଇ ଜାଗାରେ ଇଏ ହେଉଛି ଦୁର୍ଗ, ସରି, ଏଇଟା ନୁହେଁ, ଛତିଶଗଡ଼ ଦୁର୍ଗ। ଓକେ, ଛତିଶଗଡ଼ ଦୁର୍ଗ ଏଇ ଜାଗାରେ। ଓକେ, ଓଡ଼ିଶା, ଓଡ଼ିଶାର ଲେଫ୍ଟକୁ ଛତିଶଗଡ଼, ଏଇ ଜାଗାରେ ହେଉଛି ତୁମର ଦୁର୍ଗ। ତାପରେ ଦେଖିବା କଳପକମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏଇଟା କୋଉଠି ଅଛି ଜାଣିଥିବ, ତାମିଲନାଡୁରେ ଅଛି। ତେଣୁ କୋଉଠି ତାକୁ ଚିହ୍ନିତ କରିବା? ତାମିଲନାଡୁ। ଏଇଠି ଦେଖ କଳପକମ, ଏଇ ଜାଗାରେ ପାଖାପାଖି ଏଇ ଜାଗାରେ କଳପକମ ରହିଛି। ଜାଣିପାରୁଥିବ ମ୍ୟାପ୍ର ଏଇ ଜାଗାରେ ବ୍ଲାଙ୍କ୍ସ ମ୍ୟାପ୍ ଦିଆହବ, ସେଇଥିରେ ତୁମକୁ ଜାଗା ବାହାର କରିବା ପାଇଁ ପଡ଼ିବ। ଏଇଟା ହେଉଛି କଳପକମ। ଓକେ, ତାପରେ ଦେଖିବା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇଏ କୋଉଠି ଅଛି? ଇଏ କୋଉଠି ଅଛି? ତେଲେଙ୍ଗାନାରେ ଅଛି। ତେଣୁ ଆମେ ତାକୁ ମଧ୍ୟ ବାହାର କରିଦେବା। ଏଇ ଜାଗାରେ ହେଉଛି କ'ଣ? ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଇ ଜାଗାରେ, ଜାଣିପାରୁଥିବ ଏଇ ଜାଗାରେ। ଓକେ, ଆଶା କରୁଛି ବୁଝିପାରୁଥିବ। ତାପରେ ଗୋଟେ ସେଟ୍ ଗଲା, ଆମେ ଆଉ ଗୋଟେ ସେଟ୍କୁ ଦେଖିବା। Sri Lanka emerged as an independent country in the year. ଏଇଟା ତ ସମସ୍ତେ ଜାଣିପାରୁଥିବ, 1948ରେ ଶ୍ରୀଲଙ୍କା ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ତାପରେ 2 ନମ୍ବର କ୍ୱେଶ୍ଚନ କ'ଣ ଦେଲା? Which institution banned wall writing by parties during election? ସମୟରେ କାହାର ପାୱାର ବେଶୀ ଥାଏ, ସିଏ ହିଁ ୱାଲ୍ ରାଇଟିଂକୁ ବନ୍ଦ କରୁଥିବ, ହଁ କି ନାହିଁ? ତାହେଲେ କିଏ? ଇଲେକ୍ସନ କମିଶନ, ECI ବା ଇଲେକ୍ସନ କମିଶନ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ତାପରେ ଏଠି ମଧ୍ୟ ଗୋଟେ ଫିଗର ଦେଖ, ପ୍ରତ୍ୟେକ ସେଟ୍ରେ ଗୋଟେ ଫିଗର ଦଉଛି, ତେଣୁ ଫିଗର ଗୁଡ଼ିକୁ ମନେ ରଖିବ। ଏଠି ଜଣଙ୍କର ଚାରିଟା ହାତ ରହିଛି, ଦେଖିପାରୁଥିବ। ତେଣୁ ସିଏ କିଛି ହାତରେ ଧରିଛନ୍ତି ଏବଂ ଛିଡ଼ା ହେଇଛନ୍ତି ଜଣେ ଲେଡିଟି। ଇଏ କାହାର? ତାହେଲେ ଏମିତି କ୍ୱେଶ୍ଚନ ଆସିବ, which of the following aspect is portrayed in the image of Bharat Mata? Bharat ମାତାରେ କୋଉ ଇମେଜକୁ ପର୍ଟ୍ରେଡ୍ କରାଯାଇଛି ବା କୋଉ ବିଷୟରେ ଇଏ କହୁଛି? Dispensing learning, food and clothing, dispensing heroism, justice and shelter, dispensing justice, knowledge and education, dispensing power, authority and responsibility. ଯଦି ଏମିତି କ୍ୱେଶ୍ଚନ ଆସେ, ତୁମେ କ'ଣ କରିବ? ଅପସନ୍ ଏଟା ଆମର ରାଇଟ୍ ଆନ୍ସର ହବ। ଅପସନ୍ ଏ କ'ଣ ଅଛି? Dispensing learning, food and clothing. Okay, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Arrange the following in the correct sequence. Arrange the following in the correct sequence. ତାହେଲେ ଚମ୍ପାରଣ, ଚମ୍ପାରଣ ତୁମର ମନେ ଥିବ, ଚମ୍ପାରଣ 1917, 1917 ଚମ୍ପାରଣ। ଖେଦ ଡିଷ୍ଟ୍ରିକ୍ଟରେ କେବେ? ଖେଦ ଡିଷ୍ଟ୍ରିକ୍ଟ ପିଜାଣ୍ଟ ସତ୍ୟାଗ୍ରହ ମଧ୍ୟ, ଚମ୍ପାରଣ ସତ୍ୟାଗ୍ରହ ମଧ୍ୟ 1917, ଖେଦ ଡିଷ୍ଟ୍ରିକ୍ଟ ମଧ୍ୟ 1917। ତାହେଲେ ପ୍ରଥମେ ହେଇଥିଲା ଚମ୍ପାରଣ ସତ୍ୟାଗ୍ରହ, ତାପରେ ଖେଦ ଡିଷ୍ଟ୍ରିକ୍ଟ ସତ୍ୟାଗ୍ରହ। ଓକେ, ତାହେଲେ ଆମର ଅପସନ୍ ଏଠି ଦେଇଛି। ତାହେଲେ ପ୍ରଥମ କିଏ ହେଲା?
ଇଏ ହେଲା। ତାପରେ ଇଏ ସେକେଣ୍ଡରେ ଅହମ୍ମଦାବାଦ ସତ୍ୟାଗ୍ରହ ଇଏ କେବେ ହେଲା? 1918ରେ ହେଲା, 1918ରେ ହେଲା। ରଲେଟ୍ ଆକ୍ଟ କେବେ ହେଲା? 1919ରେ ହେଲା। ତାହେଲେ ଆମର ଅପସନ୍ ଠିକ୍ ଅର୍ଡରଲି ଅଛି I, 2I, 3I, IV। ତାହେଲେ କୋଉଟାରେ ଅଛି I, 2I, 3I, IV? Option C ଆମର ରାଇଟ୍ ଆନ୍ସର ହେଇଯିବ। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର, ବୁଝିପାରୁଥିବ। ତାପରେ ଦେଖିବା 5 ନମ୍ବର। ଓକେ, 5 ନମ୍ବର କ୍ୱେଶ୍ଚନ କ'ଣ ଦେଲା? Trade and culture exchange always went hand in hand. ତାହେଲେ ଆଗେ ସୁବିଧା ହବ କେମିତି କରିବା, ଆଗେ ଏଇ ଅପସନ୍ ଗୁଡ଼ିକୁ ଦେଖିଦେବା, ତାପରେ ୟାକୁ ପଢିବା। Okay, abolition of corn laws, Silk Road, indentured labours, Great Depression. ଆଗେ ଏଇ ଲାଇନଟାକୁ ଆଗେ ଦେଖିଦେବା, ତାପରେ ତାକୁ ଯୋଡ଼ିବା। Trade and culture exchange always went hand in hand, ଏଇଟାକୁ ଗୋଟେ ଗାର ଦେଇଦେବା। ତାହେଲେ ଏଇଟା କାହା ସହିତ ସମ୍ପର୍କ ଅଛି? ସିଲ୍କ ରୋଡ ସହିତ। Okay, most of the worker migrate in hope for bright future, but they were exploited by the recruiting agent and by the employer. ଏଠି ଦିଟା ଗାର ପକେଇଦେବା। ତା ପାଇଁ କୋଉଟା ଠିକ ଅଛି? ତା ପାଇଁ ତାହେଲେ କିଏ? ତା ପାଇଁ ହଉଛି ଇଣ୍ଡେଣ୍ଟର ଲେବର, ବୁଝିପାରୁଥିବ, ଇଣ୍ଡେଣ୍ଟର ଲେବର। ଓକେ, ମାଇଗ୍ରେଟ କରୁଥିଲେ ଲେବର ମାନଙ୍କୁ ଭଲ କାମ ଦେବା ପାଇଁ, ଭଲ ଫ୍ୟୁଚର ଦେଖେଇବା ପାଇଁ ନେଇଯାଉଥିଲେ, କିନ୍ତୁ ସେଠି କ'ଣ କରୁଥିଲେ? ଏକ୍ସପ୍ଲଏଟ କରୁଥିଲେ, ତାଙ୍କୁ ନିର୍ଯାତନା ଦଉଥିଲେ। କୋଉମାନେ? ଏଜେଣ୍ଟ ମାନେ ଏବଂ ଏମ୍ପ୍ଲୟର ମାନେ। ତାହେଲେ ସେଇଟାକୁ କ'ଣ ସିଷ୍ଟମ ସେଇଟା? ଇଣ୍ଡେଣ୍ଟର ଲେବର। ଏଠି ଦୁଇଟା ଗାର ପଡ଼ିଲା। Food could be imported or exported into Britain freely. କାହା ମାଧ୍ୟମରେ ଫ୍ରିଲି କରାଯାଇପାରିବ? ମୁଁ ଏଟାକୁ ଉପରୁ ତଳକୁ ଗାର ପକାଉଛି, ଏବଲିସନ ଅଫ କର୍ନ ଲ ମାଧ୍ୟମରେ। ଓକେ, ତାପରେ କ'ଣ ହେଲା? Decline in production, employment, income and trade. କେତେବେଳେ ଡିକ୍ଲାଇନ୍ ହେଇଥିଲା? ଗ୍ରେଟ୍ ଡିପ୍ରେସନ ସମୟରେ। ଏଇଟାକୁ ମୁଁ ଗୋଲ କରିଦେଉଛି, ଏଇଟାକୁ ଗୋଲ କରିଦେଉଛି। ଏବେ ତୁମେମାନେ ଜାଣିପାରୁଥିବ ତାର ଆନ୍ସର କୋଉଟା ହବ ବୋଲି ଜାଣିପାରୁଥିବ, ହଁ କି ନାହିଁ? ତୁମେମାନେ ଦେଖିବ ତାର ଆନ୍ସର କୋଉଟା ହବ। ତାହେଲେ ତାର ଆନ୍ସର ହବ ଏ 2I, ଏ ରେ ହେଲା 2I, ଏ ରେ ହେଲା 2I। Okay, ତାପରେ ବି ରେ ହେଲା କୋଉଟା ହବ? ବି ରେ ଦିଟା ଗାର ପକେଇଲି, ବି ରେ ଏଠି ଦିଟା, ଏଇଟା ତିନିଟା ହେଇଯାଇଛି ଏଇଟା, କିନ୍ତୁ ବି ରେ 3I ହବ। ସି ରେ ଉପରୁ ତଳକୁ ଗାର ଦେଇଛି, ସି ରେ ହେଲା ଆଇ ହେବ, ଡି ରେ ଗୋଲ ଏବଂ ଇଆର୍ I V ରେ ଗୋଲ। ତେଣୁ ପ୍ରଥମେ ସେଇ ଅର୍ଡରରେ ରହିବ। ଓକେ, ତାହେଲେ କୋଉଟା ହେଲା ଆମର? ବିଟା ହେଲା ରାଇଟ୍ ଆନ୍ସର, ଡି ରେ I V. Okay, ଏଇଟା ହେଲା ଆମର ବିଟା ରାଇଟ୍ ଆନ୍ସର। ତାପରେ ଦେଖିବା 6 number question, dash list contains subject of local importance. କୋଉ ଲିଷ୍ଟଟା ଲୋକାଲ ଇମ୍ପୋର୍ଟାଣ୍ଟକୁ ଅଧିକ ଗୁରୁତ୍ୱ ଦେଇଥାଏ? ଆମର ଚାରିଟା ଲିଷ୍ଟ ଏଠି ଦେଇଛି, union list, state list, concurrent list, residuary list. ତାହେଲେ ଲୋକାଲ ଉପରେ କିଏ ଫୋକସ୍ ବେଶୀ ପକାଏ ବା ଲୋକାଲର ଡେଭଲପମେଣ୍ଟ ପାଇଁ? ଷ୍ଟେଟ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ହଁ କି ନାହିଁ? ତାପରେ ଦେଖିବା 7 number question, match the following column A with column B. ଦେଲା କଲମ ଏ, କଲମ ବି। ତାହେଲେ କଲମ ଏ, କଲମ ବି ଦେଇଛି, ତାହେଲେ କ'ଣ କରିବା? ଏ ଏଠି ମଧ୍ୟ ସେମିତି ଗାର, ଏଇଟା ଆଗେ ପଢିଦେବା ବି କଲମଟା, ଲାଇମଷ୍ଟୋନଟାକୁ, limestone, gypsum, coal, biogas. Okay, ୟାକୁ ପଢିଦେଲେ ତାପରେ ଦେଖିବା। An energy source that is obtained by the decomposition of organic matter. ୟା ପାଇଁ ଗୋଟେ ଗାର ଦେଇଦେବା। ତାହେଲେ ଅର୍ଗାନିକ ମ୍ୟାଟର ଡିକମ୍ପୋଜିସନ ତା ସହିତ କାହାର ସମ୍ପର୍କ ଅଛି? ବାୟୋଗ୍ୟାସ। ୟାକୁ ଗୋଟେ ଗାର ଦେଇଦେବା। ତାପରେ an energy source that is formed due to compression of plant material over million of year. ଏହାକୁ ଦୁଇଟା ଗାର ଦେଇଦେବା। ତାହେଲେ କିଏ ତିଆରି ହଉଛି? କୋଲ ତିଆରି ହଉଛି, କୋଲ। ଓକେ, ତାପରେ ସେଡିମେଣ୍ଟାରୀ ମିନେରାଲ୍ସ ପାଇଁ ତିନିଟା ଗାର ଦେଇଦେବା। ସେଡିମେଣ୍ଟାରୀ ମିନେରାଲ୍ସ ପାଇଁ କିଏ ହେଲା? ମିନେରାଲ୍ସ ପାଇଁ ଲାଇମଷ୍ଟୋନ, ଲାଇମଷ୍ଟୋନ ସୃଷ୍ଟି ହେଲା। ଏଠି ମଧ୍ୟ ତିନିଟା ଗାର ଦେଇଦେବା। ଓକେ, ଏଠି ତିନିଟା। ତାପରେ ସେଡିମେଣ୍ଟାରୀ ରକ୍, ୟା ପାଇଁ ଏଇଭଳିଆ ଉପରୁ ତଳକୁ ଗାର ଦେଇଦେବା। ତା ପାଇଁ କ'ଣ ହବ? ଜିପ୍ସମ୍। ଓକେ, ତୁମେମାନେ ମଧ୍ୟ ବର୍ତ୍ତମାନ ଅର୍ଡରଲି ସଜେଇ ପାରିବ। ଯଦି ସେମିତି ଦେଖିବା, ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? 7 ନମ୍ବର ଏଟା ତୁମର ରାଇଟ୍ ଆନ୍ସର ହେଇଯିବ।
ଓକେ, ତାପରେ ଦେଖିବା 8 number. 8 number, identify the incorrect option. ଏଠି ମଧ୍ୟ ଇନକରେକ୍ଟ ଅପସନକୁ ବାଛିବା ପାଇଁ ପଡ଼ିବ। Commercial bank make use of the deposits to meet the loan requirement of the people. ଇଏ ଠିକ କଥା କହୁଛି। Commercial banks make use of the deposit. ଯେତିକି ଡିପୋଜିଟ୍ ହୁଏ, ସିଏ କ'ଣ କରେ? ଲୋକମାନଙ୍କ ଋଣ ବାବଦକୁ ଦେଇଥାଏ। People's money is safe with the banks and it earns an amount of interest. ହଁ, ବ୍ୟାଙ୍କରେ ଲୋକଙ୍କ ମନି ସେଫ୍ରେ ରୁହେ ଏବଂ ସିଏ ମଧ୍ୟ ଇଣ୍ଟରେଷ୍ଟ ଦିଏ ଲୋକଙ୍କୁ। The Reserve Bank of India supervise the functioning of formal source of bank. ଇଏ ମଧ୍ୟ ଠିକ ଅପସନ୍ ଅଛି। The central government issue currency notes on behalf of Reserve Bank of India. ଏଇଟାକୁ ମନେ ରଖିବ ତୁମେ ମାନେ, ତରବରିଆ ହବ ନାହିଁ। ଏଠି କ'ଣ କହୁଛି ଦେଖ, the central government issues currency note on behalf of the Reserve Bank of India. ଏଇଟା ଭୁଲ ଦେଇଛି। କ'ଣ ହେଇଥାନ୍ତା? The Reserve Bank of India issues currency notes on behalf of central government ହେଇଥାନ୍ତା। ତେଣୁ ଆମର ଅଡ୍ ୱାନ୍ କିଏ ହେଲା? ଇନକରେକ୍ଟ ହେଲା। ଡିଟା ହେଉଛି ଆମର ରାଇଟ୍ ଆନ୍ସର, କାରଣ RBI central ଗଭର୍ଣ୍ଣମେଣ୍ଟଙ୍କ ବିହାଫ ଅନୁସାରେ କ'ଣ କରେ? ଇସ୍ୟୁ କରିଥାଏ ନୋଟ୍। ଓକେ, ତାପରେ 9 ନମ୍ବର ଦେଖିବା। In which year the Indian Wildlife Protection Act was implemented? ତେଣୁ ତାର ରାଇଟ୍ ଆନ୍ସର ହେଉଛି 1972। 10 ନମ୍ବର ଦେଖିବା। Which sector has risen the most with the development of the tertiary sector? Tertiary sector, ତାହେଲେ କୋଉ ସେକ୍ଟରର ଡେଭଲପମେଣ୍ଟ ସହିତ ଟର୍ସିଆରୀ ସେକ୍ଟରର ଡେଭଲପମେଣ୍ଟ ହେଉଛି? Agriculture, information and communication technology, real estate, industrial. ତାହେଲେ ତାର ରାଇଟ୍ ଆନ୍ସର ହେଉଛି information and communication technology. Okay, information and communication technology. ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? Match the following. Column A ଦେଲା, କଲମ ବି ଦେଲା। ତାହେଲେ ଦେଖିବା କଲମ ଏ ରେ କ'ଣ ଦେଇଛି? ମେଜ୍, କଲମ ବି ରେ ମେଜ୍, ଜୋର, ରାଇସ୍, ଝୁମିଂ। ତାହେଲେ ବର୍ତ୍ତମାନ ଦେଖିବା staple food crop in India. ୟାକୁ ୱାନ୍ ଦେ ଗୋଟେ ଗାର ଦେଇଦେବା। ତାହେଲେ ଷ୍ଟେପଲ ଫୁଡ ଭାରତର ହେଉଛି ରାଇସ୍, ଏଠି ରାଇସ୍କୁ ଦେଇଦେବା। ସ୍ଲାସ୍ ଆଣ୍ଡ ବର୍ଣ୍ଣିଂ ଏଗ୍ରିକଲଚର, ୟାକୁ ଦିଟା ଗାର ଦିଅ। ସ୍ଲାସ୍ ଆଣ୍ଡ ବର୍ଣ୍ଣିଂ ଏଗ୍ରିକଲଚର କିଏ ନା ଝୁମିଂ କଲ୍ଟିଭେସନ। ଝୁମିଂ କଲ୍ଟିଭେସନ, ୟାକୁ ଦିଟା ଗାର ଦେଇଦେବା। The third most important food crop with respect to area and production ହିସାବରେ ୟାକୁ ତିନିଟା ଗାର ଦେଇଦେବା, ନହେଲେ ଅଲଗା କିଛି ସିମ୍ବଲ ଦେଇଦେବା। ତିନିଟା ଗାର ହେଇଗଲା। ତାହେଲେ କିଏ ହେଲା? ସିଏ ହେଲା ଜୋର, ଜୁଆର ବା ଜୋର। ଓକେ, ଇଏ 3 ନମ୍ବର ଆସିଲା। Crop that grows well in old alluvial soil, ୟାକୁ ଏଇଭଳିଆ ଗୋଟେ ଚିହ୍ନ ଦେଇଦେବା, ଧର ଆଇ ଭି ଲେଖିଦେବା, I V. ତାହେଲେ ଏ I V ପାଇଁ କ'ଣ ହେଇଗଲା? ମେଜ୍ I V. ଏବେ ତୁମେ ମାନେ ଜାଣିପାରୁଥିବ କାହା ପରେ କୋଉଟା ହବ। ତାହେଲେ ସେମିତି ହେଲେ 11 ନମ୍ବର ସିଟା ଆମର ଠିକ ଆନ୍ସର ହେଇଯିବ। ତାକୁ ସବୁ ଜାଣି ସାରିଲ, ବର୍ତ୍ତମାନ କମ୍ପେୟାର କରିବ କୋଉ ଲାଇନଟା ଠିକ ଅଛି। ଓକେ, ତାପରେ ଦେଖିବା 12 number question. Assertion A, federation is a blend of unity and diversity. ତାହେଲେ କ'ଣ କହୁଛି? Federation is a blend of unity and diversity. Blend ମାନେ ମିଶାଇବା। ଓକେ, ତାହେଲେ ଆର୍ ରେ ଦେଲା, ଏ ରେ ଦେଲା, ସେଇଟା ଆର୍ ରେ ଦେଲା, it is the basic objective of federation. ତାହେଲେ ଏଇଟା ତ ଆମର ଦୁଇଟି ଯାକ ଠିକ ଅଛି। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ତାହେଲେ ରାଇଟ୍ ଆନ୍ସର ଆମର ହେଇଯିବ ଏ। ଦୁଇଟି ଯାକ ଠିକ ଅଛି ମାନେ both A and R are true and R is the correct explanation of A. ତାପରେ ଦେଖିବା, what do you mean by the French word le citizen? Actually ଏଇଠି ଭୁଲ ଦେଇଛି, ଲି ସିତୟନ ହେଇଥାନ୍ତା, ଲି ସିତୟନ, ସିଏ ଲି ସିଟିଜେନ ଦେଇଛି। ଠିକ ଅଛି, ଲି ସିଟିଜେନ କାହାକୁ କହିବା ନା ଲି ସିଟିଜେନ ମାନେ ଦି ସିଟିଜେନ, ଦି ସିଟିଜେନ। ଲା ପାଟ୍ରି ମାନେ ଥିଲା କ'ଣ? ଫାଦରଲ୍ୟାଣ୍ଡ। ଲା ପାଟ୍ରି ମାନେ ଫାଦରଲ୍ୟାଣ୍ଡ, ଲି ସିତୟନ ମାନେ ଦି ସିଟିଜେନ। ଓକେ, ତାହେଲେ ଅପସନ ଡି ଆମର ରାଇଟ୍ ଆନ୍ସର। ତାପରେ 14 ନମ୍ବର ଦେଖିବା। Read the given data and find out which state is the least developed based on per capita income of the three. Okay, ଏଠି ତିନିଟା ଦେଇଛି, କାହାର ପାର କ୍ୟାପିଟା ଇନକମ୍ କ'ଣ ଅଛି। ଏଠି ଦେଖ, ପାର କ୍ୟାପିଟା ଇନକମ୍ ଫର 2018-19 ଇନ୍ ରୁପିଜରେ ଦେଇଛି। ହରିୟାଣା ସବୁଠୁ ବେଶୀ ଦେଲା, ତାପରେ ଦେଲା 2,36,147। Kerala ଦେଲା 2,04,105 ଏବଂ ବିହାର ଦେଲା 40,982। ତାହେଲେ ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ତାହେଲେ ବିହାରରେ ସବୁଠାରୁ କମ୍ per capita income Bihar, very simple. ତାପରେ 15 ନମ୍ବର କ୍ୱେଶ୍ଚନ ଦେଖିବା। Read the following data and select the appropriate option from the following. ଏଠି ଡାଟା ଗୁଡ଼ିକୁ ପଢ଼ିବ। ଦେଖ, current fallow 3.73, culturable wasteland 6.23, barren and unculturable land 18.11, other than current fallow 3.50, forest area 18.11. ଏଠି କ'ଣ ମାଗୁଛି ଆମକୁ question? What percentage of land was left uncultivated for the past 1 to 5 agriculture year? 1 to 5 agriculture, 1 ରୁ 5 ବର୍ଷ agriculture year ରେ ଯାହାକୁ uncultivated ଛଡ଼ାଯାଏ, ତାର ପରସେଣ୍ଟେଜ ମାଗୁଛି। ସିଏ କେତେ ତାହେଲେ? ସିଏ ହେଉଛି 3.50, 3.50। ଓକେ, ସିଏ ହେଉଛି କିଏ? 3.50 other than current fallow. Okay, ତାପରେ 16 ନମ୍ବର ଦେଖ, 17, ଓକେ, 17 ନମ୍ବର ଦେଖିବା। Fill in the blank. Agriculture dependency. Agriculture dependency ଏଠି ଦେଲା କ'ଣ? Intensive subsistence farming, biochemical input and irrigation. Intensive subsistence farming ରେ କ'ଣ ଅଧିକ ଦରକାର ନା ବାୟୋକେମିକାଲ ଇନପୁଟ୍ସ ଆଣ୍ଡ ଇରିଗେସନ ଅଧିକ ଦରକାର। ଠିକ ଅଛି। କମର୍ସିଆଲ ଫାର୍ମିଂ ପାଇଁ କ'ଣ ଦରକାର ଏଠି ଦେଖିବା। Higher doses of modern inputs, socio cultural practices, natural environment condition, involves exploitation of natural resource. ତେଣୁ ଏଇଠି ଆମର ରାଇଟ୍ ଆନ୍ସର ହେଉଛି highest doses of modern inputs. ତାହେଲେ କମର୍ସିଆଲ ଫାର୍ମିଂରେ କୋଉଟା? ଅପସନ୍ ଏ ହେଇଗଲା, higher doses of modern input ଅଧିକରୁ ଅଧିକ ଦରକାର। Commercial tractor, thresher, power tiller, electricity ଏସବୁ ଅଧିକ ଦରକାର। 18 ନମ୍ବର ଦେଖିବା। Read the information given below and select the correct option. ଏଠି ଇନଫର୍ମେସନ ଦେଇଛି, ତାକୁ ପଢି ସାରିଲା ପରେ ସେଠି ଆନ୍ସର ବାହାର କରିବା। He was the son of a merchant and grew up on a large agricultural estates. Okay, from his childhood he had seen wine and olive presses. Subsequently, he learned the art of polishing stone, became a master goldsmith, and also acquired the expertise to create a lead mold used for making trinkets. With the given clue, name the person who developed the first printing machine. ତାହେଲେ ଏତିକି ଜାଣି ସାରିଲା ପରେ, ପଢି ସାରିଲା ପରେ ତୁମେମାନେ ଜାଣିପାରୁଥିବ ଫାଷ୍ଟ ପ୍ରିଣ୍ଟିଂ ମେସିନ୍ କିଏ ବାହାର କରିଥିଲେ ନା Johann Gutenberg or John Gutenberg, John Gutenberg. Okay, ତାପରେ ଦେଖିବା 19 number question. When and where was the first successful textile mill established in India? ଇଣ୍ଡିଆରେ ପ୍ରଥମେ ଟେକ୍ସଟାଇଲ ମିଲ୍ କେବେ ଏବଂ କେଉଁଠାରେ ହେଇଥିଲା? ତାହେଲେ କେଉଁଠାରେ ହେଉଛି? ମୁମ୍ବାଇ। କେବେ ହେଉଛି? 1854, 1854। ଓକେ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିବା 20 number question. Read the conversation between a farmer, a shopkeeper and shoemaker. ତିନି ଜଣ କଥାବାର୍ତ୍ତା ହଉଛନ୍ତି, ଫାର୍ମାର, ସପକିପର ଏବଂ shoemaker. Shoemaker to a farmer. Shoemaker ଫାର୍ମାରକୁ କ'ଣ କହୁଛି? I will give you shoes for your wheat, for your wheat. Farmer to a shoemaker. Farmer shoemaker କୁ କହୁଛି, I don't need shoe, I need clothes. Okay, shopkeeper କହୁଛି, I want shoes but I don't have wheat. What kind of problem is faced by a farmer, shopkeeper and shoemaker? କି ପ୍ରକାର ପ୍ରୋବ୍ଲେମ ଇଏ ଜାଣିପାରୁଥିବ। ଇଏ ହେଉଛି ଆମର ଅତୀତ କାଳର କଥା।
ଜଣଙ୍କ ପାଖରେ ଯୋଉଟା ଅଛି ଆଉ ଜଣଙ୍କ ପାଖରେ ନାହିଁ ବୋଲି କହୁଛନ୍ତି। ତାହେଲେ ସେଇଟା କୋଉ ସିଷ୍ଟମ? ବାର୍ଟାର ସିଷ୍ଟମ। ତେଣୁ ବାର୍ଟାର ସିଷ୍ଟମରେ ଏଠି ଅପସନ୍ ଦେଇଛି କ'ଣ? Lack of term of credit, lack of banking system, lack of double coincidence of work. ତାହେଲେ ଆମର ସି ହେଇଗଲା ରାଇଟ୍ ଆନ୍ସର। ଓକେ, ତାପରେ ଏଠି ମଧ୍ୟ ମ୍ୟାପ୍ ଗୁଡ଼ିକୁ ଦେଖିବା, ମ୍ୟାପ୍ ଟିକେ ଦେଖିବା। ସେକ୍ସନ ଏଫ୍ ତୁମର 37 number A, two places A and B have been marked on the given outline map of India. Okay, identify them and write their correct names on the lines drawn near them. Okay, A ରେ କ'ଣ ଦେଇଛି ତାହେଲେ? The place where Indian National Congress session was held in December 1920. December 1920 ରେ କୋଉଠି ନ୍ୟାସନାଲ କଂଗ୍ରେସ ସେସନ? ଏଇଠି ଦେଖ, କ୍ୱେଶ୍ଚେନ୍ ବାରମ୍ବାର ନ୍ୟାସନାଲ କଂଗ୍ରେସ ସେସନ ଯେତିକି ଅଛି ତୁମ ବହିରେ ତାକୁ ଭଲ ଭାବରେ ଟିକେ ଦେଖିଦେବ ଏବଂ ପ୍ଲେସେସ୍ ଗୁଡ଼ିକୁ ଫାଇଣ୍ଡ ଆଉଟ୍ କରିଦିଅ। ଆଶା କରାଯାଉଛି ଗୋଟେ କ୍ୱେଶ୍ଚେନ୍ ପ୍ରାୟ ଆସିଯାଇପାରେ ନ୍ୟାସନାଲ କଂଗ୍ରେସ ସେସନ ଗୁଡ଼ିକ ଯେତିକି ହେଇଥିଲା। ଓକେ, ତାପରେ ବିରେ ଦେଲା the place associated with calling off the non cooperation movement, ଏବଂ କୋଉଠି କଲିଂ ଅଫ୍ ହେଇଥିଲା ନନ୍ କୋଅପରେସନ ମୁଭମେଣ୍ଟ। ଓକେ, ତାହେଲେ ଦେଖିଦେବା କ'ଣ ଦେଇଛି। ଏଇଠି ଦେଖ, ଏଇ ଜାଗାରେ ଦେଲା ଏବଂ ଏଇ ଜାଗା ଦେଲା। ତାହେଲେ ଆମେ ଆନ୍ସରରେ କ'ଣ ଲେଖିବା? ତାହେଲେ ପ୍ରଥମଟା ହଉଛି କ'ଣ ନା ଏଇଟା କୋଉ? ଏଇଟା ହଉଛି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ନାଗପୁର। ଏଇ ଜାଗାଟା ହଉଛି ଆମର ନାଗପୁର, ନାଗପୁର session. Okay, Nagpur session, Nagpur Congress session କେବେ ହେଇଥିଲା? ତାହେଲେ ଡିସେମ୍ବର 1920ରେ ନାଗପୁର ସେସନ ହେଇଥିଲା। ଓକେ, ତାପରେ ସେକେଣ୍ଡଟା କ'ଣ କହୁଛି ନା calling off of the non cooperation movement କେବେ ହେଇଥିଲା? ଫେବୃଆରୀ 1922ରେ। ମନେ ଥିବ ସେ କୋଉ ଜାଗାରେ ହେଇଥିଲା? ଏଇ ଜାଗାରେ। ଏଇ ଜାଗାର ନାଁ ହଉଛି କ'ଣ? ଚୌରି ଚୌରା। ଏ ଜାଗା ହଉଛି ଚୌରି ଚୌରା। ଓକେ, ତାପରେ ଦେଖିବା ଆଉ ଇଏ ହେଲା ତୁମର ହିଷ୍ଟ୍ରି 2 ମାର୍କ ଆସେ ଏବଂ ଜିଓଗ୍ରାଫିରୁ 3 mark. On the same outline map, ସେଇ ଗୋଟେ ମ୍ୟାପ୍ରେ ହିଁ ତୁମକୁ ଏଇଭଳିଆ ଆନ୍ସର ଦେବା ପାଇଁ ପଡ଼ିବ। On the same outline map of India, locate and label any four of the following with suitable symbol. ତାହେଲେ ମିନିମମ୍ ତିନିଟାର ଆନ୍ସର ଦେବ। New Mangalore major seaport, New Mangalore major seaport କୋଉଠି ଚିହ୍ନ ଦେବ? ନ୍ୟୁ ମାଙ୍ଗାଲୋର ମେଜର ସିପୋର୍ଟ ଏଇ ଜାଗାରେ ଦେଖିପାରୁଥିବ। ନ୍ୟୁ ମାଙ୍ଗାଲୋର ମେଜର ସିପୋର୍ଟ, ଇଏ ସିପୋର୍ଟ ମାନଙ୍କ ମଧ୍ୟରୁ ଜଣେ ନ୍ୟୁ ମାଙ୍ଗାଲୋର ଏଇ ଜାଗାରେ। ଓକେ, କର୍ଣ୍ଣାଟକର ଏଇ ଜାଗାରେ, କେରଳ ଉପରକୁ କର୍ଣ୍ଣାଟକର ଏଇ ଜାଗାରେ ନ୍ୟୁ ମାଙ୍ଗାଲୋର। ଓକେ, ଏଇ ଜାଗାରେ ଦେଖିପାରୁଥିବ, ଏଇ ଜାଗାରେ ହଉଛି ନ୍ୟୁ ମାଙ୍ଗାଲୋର ସିପୋର୍ଟ। ଓକେ, ତାପରେ କ'ଣ ଦେଇଛି? Mumbai Software Technology Park, Mumbai Software Technology Park, Mumbai Software Technology Park ଏଇଠି ଜାଣିପାରୁଥିବ। ମୁମ୍ବାଇ, ମୁମ୍ବାଇଟା ଜାଣିପାରୁଥିବ। ଏଇଠି ମୁମ୍ବାଇ। ତାହେଲେ ମୁମ୍ବାଇ କହୁଛ ମାନେ ମୁମ୍ବାଇଟା ତୁମେ ଜାଣିପାରୁଥିବ, ମହାରାଷ୍ଟ୍ରରେ ମୁମ୍ବାଇ ଅଛି। ଏଇ ଜାଗାରେ ହଉଛି ତୁମର ମୁମ୍ବାଇ। ଓକେ, ତାପରେ କ'ଣ ଦେଇଛି ଦେଖିବା। Mumbai Software Technology Park, Bailadila iron ore mines, Bailadila iron ore mines. ତାହେଲେ ବୈଲାଦିଲା ଆଇରନ୍ ଓର୍ ମାଇନ୍ସ କୋଉଠି ରହିଲା? ବୈଲାଦିଲା ଆଇରନ୍ ଓର୍ ମାଇନ୍ସ ଏଇଠି ଦେଖିପାରୁଥିବ କୋଉଠି ଅଛି। ଇଏ ହଉଛି ଆମର ଛତିଶଗଡ଼ରେ। ଓକେ, ଜାଣିପାରୁଥିବ ଏଇ ଜାଗାରେ ବୈଲାଦିଲା। ଓକେ, ଆଇରନ୍ ଓର୍ସ ଛତିଶଗଡ଼। ତାପରେ କ'ଣ ଦେଇଛି ଆମକୁ? ଆଉ କ'ଣ ଦେଲା? Kakrapar nuclear power plant, Kakrapar nuclear power plant. କାକରାପରାଟା କୋଉଠି ତାହେଲେ ଦେଖିଦେବା। ଏଇଠି ଦେଖିପାରୁଥିବ କାକରାପରା, କାକରାପରା ଏଇ ଜାଗାରେ ତୁମେମାନେ କାକରାପରାକୁ ଚିହ୍ନିତ କରିବ, କାକରାପରା। ତାପରେ କ'ଣ ରହିଲା? କାକରାପରା ପରେ ମିନାମବାକମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ମିନାମବାକମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିରେ କୋଉଠି ଗଲା? ମିନାମବାକମ ଚେନ୍ନାଇ। ମିନାମବାକମ ଏୟାରପୋର୍ଟ କୋଉଠି ରହିଲା? ଚେନ୍ନାଇ। ଏଇଠି ଜାଣିପାରୁଥିବ ମିନାମବାକମ ଚେନ୍ନାଇ। ମିନାମବାକମ କୋଉଠି ରହିଲା? ଚେନ୍ନାଇରେ ରହିଲା। ଓକେ ପିଲାମାନେ, ଆଜି ଆଶା କରୁଛି ତୁମକୁ ବୁଝିପାରୁଥିବ। ତେଣୁ ଆଜିର ଭିଡ଼ିଓ ଏଇଠି ରଖିବା। ଯଦି ପସନ୍ଦ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ। ଏଇଭଳିଆ ବିଭିନ୍ନ ଭିଡ଼ିଓ ଗୁଡ଼ିକୁ ଦେଖି ତୁମେମାନେ ଭଲ ମାର୍କ ସ୍କୋର କର, ଏଇଟା ହିଁ ମୋର ଆଜିର କାମନା। Okay, thank you for watching. We will meet at another video. Till then, take care. Bye.